ରାଗରେ ନିଆଁବାଣ ହେଲେ ପଞ୍ଜାବ କିଙ୍ଗସର ମାଲିକାଣୀ ତଥା ଅଭିନେତ୍ରୀ ପ୍ରୀତି ଜିଣ୍ଟା। ଦିଲ୍ଲୀ ବିପକ୍ଷ ମ୍ୟାଚ୍ ସମୟରେ ହୋଇଥିବା ଏକ ବଡ଼ ଭୁଲ ଯୋଗୁଁ ସେ ଚିହିଁକି ଉଠିଥିଲେ। ଏହା ପଛରେ ଦଳର ପରାଜୟ ଥିବା କୁହାଯାଉଥିଲେ ହେଁ ତାହା ଠିକ୍ ନୁହେଁ। ପଞ୍ଜାବ ଇନିଂସର 15ତମ ଓଭରରେ ଘଟିଥିବା ଏକ ଘଟଣା ଏହା ପଛରେ ରହିଛି। 15 ଓଭରର ପଞ୍ଚମ ବଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ବୋଲର ମୋହିତ ଶର୍ମାଙ୍କ ବଲ୍ରେ ପଞ୍ଜାବ ବ୍ୟାଟ୍ସମ୍ୟାନ୍ ଶଶାଙ୍କ ସିଂ ବଡ଼ ସଟ୍ ଖେଳିବାକୁ ଚାହିଁଥିଲେ। ଏହା ଛକା ହେବ ବୋଲି ଆଶା କରାଯାଉଥିଲା। ହେଲେ କରଣ ନାୟାର ରୋକିବାକୁ ଚେଷ୍ଟା କରିଥିଲେ। ଏସବୁରେ ତାଙ୍କ ଗୋଡ଼ କିନ୍ତୁ ବାଉଣ୍ଡ୍ରି ଲାଇନକୁ ଛୁଇଁ ଦେଇଥିଲା। କରଣ ଏହାକୁ ଛକା କହିଥିଲେ ହେଁ ମାମଲା ଥାର୍ଡ ଅମ୍ପାୟାର ନିକଟରେ ପହଞ୍ଚିଥିଲା। ପରେ ଅମ୍ପାୟାର ଏହା ଛକା ନୁହେଁ ବୋଲି କହିଥିଲେ। ଫଳରେ ପଞ୍ଜାବକୁ 6 ବଦଳରେ ଗୋଟେ ରନ୍ ମିଳିଥିଲା। ପଞ୍ଜାବ ସହିତ ହୋଇଥିବା ଅନ୍ୟାୟକୁ ନେଇ ପ୍ରୀତି ଜିଣ୍ଟା ମ୍ୟାଚ୍ ପରେ ହଙ୍ଗାମା କରିଥିଲେ। ଏଭଳି ଭୁଲ ପାଇଁ ଆଇପିଏଲ୍ରେ କୌଣସି ସ୍ଥାନ ରହିବା ଉଚିତ ନୁହେଁ ବୋଲି ସେ କହିଥିଲେ। ସେ ନିଜର ଏକ୍ସରେ ଲେଖିଛନ୍ତି କି ଆଇପିଏଲ୍ ଭଳି ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟରେ ଏତେ ସବୁ ଟେକ୍ନୋଲୋଜି ଥିବା ସତ୍ତ୍ୱେ ଥାର୍ଡ ଅମ୍ପାୟାର ଏତେ ବଡ଼ ଭୁଲ କରିବାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ହେବା ଉଚିତ ନୁହେଁ। ଖେଳ ଶେଷ ହେବା ପରେ କରନ ତାଙ୍କୁ ଛକା ହୋଇଥିବା ସ୍ପଷ୍ଟ କରିଥିବା ସେ କହିଥିଲେ। କହିବାକୁ ଗଲେ ଦିଲ୍ଲୀ କ୍ୟାପିଟାଲ୍ସ ଏହି ମୁକାବିଲା ଜିତି ନେଇଥିଲା। ଥାର୍ଡ ଅମ୍ପାୟାର ଭୁଲ ନ କରିଥିଲେ ପଞ୍ଜାବର ବିଜୟ ସମ୍ଭାବନା ଏହି ମ୍ୟାଚ୍ରେ ଅଧିକ ଥିଲା। ହେଲେ ଥାର୍ଡ ଅମ୍ପାୟାରର ଗୋଟିଏ ନିଷ୍ପତ୍ତି ଯୋଗୁଁ ପଞ୍ଜାବ ଟପ୍ 2ରେ ପହଞ୍ଚିବ କି ନାହିଁ, ସେ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି।